ସମ୍ବାଦ ଲୋନ ସ୍କାମ ମାମଲାରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଦୁଇ ଅଧିକାରୀଙ୍କୁ ପୁଣି ହୋଇଛି ପଚରାଉଚରା। ୬ ଘଣ୍ଟାର ମାରାଥନ ଜେରା ପରେ ଇଓଡବ୍ଲ୍ୟୁ କାର୍ଯ୍ୟାଳୟରୁ ବାହାରିଛନ୍ତି ଦୁଇ ଅଧିକାରୀ। ଇଓଡବ୍ଲ୍ୟୁ ଏସ୍ପି ଦିଲ୍ଲୀପ ତ୍ରିପାଠୀ ଓ ବରିଷ୍ଠ ଅଧିକାରୀ ସେମାନଙ୍କୁ ପଚରାଉଚରା କରିଥିଲେ। ସେପରି ଏସ୍ବିଆଇ ମଙ୍ଗଳାବାଗ ବ୍ରାଞ୍ଚର ଡେପୁଟି ବ୍ରାଞ୍ଚ ମ୍ୟାନେଜର ସୌମ୍ୟାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଅନ୍ୟପଟେ ଇଓଡବ୍ଲ୍ୟୁ ଜେରା ପରେ ସୌମ୍ୟା କହିଛନ୍ତି କି 2010 ମସିହା ପୂର୍ବରୁ ଲୋନ୍ କରାଯାଇଥିଲା। ଯେଉଁମାନେ ଲୋନ୍ ନେଇଥିଲେ ସେମାନଙ୍କ ତଥ୍ୟ ମାଗିଥିଲା ଇଓଡବ୍ଲ୍ୟୁ। ସବୁ ତଥ୍ୟ ତଦନ୍ତକାରୀ ସଂସ୍ଥାକୁ ଦିଆଯାଇଛି। ସବୁ ଲୋନ୍ ସେ ସମୟରେ ମାନୁଆଲରେ ଦିଆଯାଇଥିଲା। ପ୍ରାୟ 100ରୁ ଅଧିକ କର୍ମଚାରୀ ଲୋନ୍ ନେଇଥିବା ସୂଚନା ମିଳୁଛି।
ତାଙ୍କୁ ଇନଫର୍ମ କରିବାକୁ ଆସିଛୁ।
ମ୍ୟାଡ଼ାମ, ଆପଣ କୋଉ ଏସ୍ବିଆଇ ବ୍ରାଞ୍ଚ ଟିକେ କହୁନାହାନ୍ତି?
ମଙ୍ଗଳାବାଗ।
ମଙ୍ଗଳବାର। ଏଇଠି ସମ୍ବାଦ ବାଲା ଲୋନ୍ କରିଥିଲେ କି?
ସାର୍ଙ୍କୁ ଆମେ ଇନଫର୍ମ କରିଛେ, ସାର୍ ଜଣେଇବେ, ରିଲିଜ।
ତ କ'ଣ ଆପଣଙ୍କୁ ପଚାରିଲେ ମ୍ୟାଡ଼ାମ?
କିଛି ଜଣା ହେଇନି। ସାର୍ଙ୍କୁ ଆମେ ଦେଇଦେଇଛୁ, ଆମେ କୋଅପରେଟ୍ କରୁଛୁ ତାଙ୍କ ସହିତ ଯାହା।